ଦାନା ବାନ୍ଧୁଛି ଲଘୁଚାପ। ମେ 5 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ହେବ ଘର ରୂପ ନେଇ ହେବ ସ୍ଥଳଭାଗ ମୁହାଁ। ବାତ୍ୟାର ରୂପ ନେବ କି ନାହିଁ ହୋଇନି ସ୍ପଷ୍ଟ। ସିଷ୍ଟମ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ମେ ମାସରେ ବଙ୍ଗୋପ ଆଇଏମ୍ଡି ଆକଳନ କରିବା ପରେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କାରଣ ଗତ 4 ବର୍ଷ ଧରି ଲଗାତାର ମେ ମାସରେ ବାତ୍ୟା ତାଣ୍ଡବ ରଚିଛି। ସବୁଠାରୁ ଭୟଙ୍କର ବାତ୍ୟା ଫନି ପରେ ପରେ ଅମ୍ଫନ, ୟାସ୍ ଏବଂ ଆସାନି ବାତ୍ୟା ବି ମେ ମାସରେ ସ୍ଥଳଭାଗ ଛୁଇଁଛି। କିନ୍ତୁ ସମ୍ଭାବ୍ୟ ଲଘୁଚାପ କିମ୍ବା ଅବପାତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବା ଚେଷ୍ଟା କରିଛି ଆଇଏମ୍ଡି। କିନ୍ତୁ ମେ ମାସରେ ଓଡ଼ିଶାର ଅଧିକାଂଶ ଜିଲ୍ଲା, ବିଶେଷ କରି ଉପକୂଳ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହେବ ବୋଲି ଆକଳନ କରାଯାଇଛି। କାରଣ ସ୍ୱାଭାବିକ
ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ହୋଇପାରେ, କାରଣ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯାଉଛନ୍ତି ବଙ୍ଗୋପସାଗର ଭିତରକୁ, ତାଙ୍କ ପାଇଁ କେବଳ ଏହି ସମ୍ବାଦଟି ବିଶେଷ ପ୍ରଯୁଜ୍ୟ। ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ତାର କୌଣସି ସୂଚନା ଦିଆଯାଏ ନାହିଁ। କେବଳ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ଗୋଟେ ଅବପାତରେ ପରିଣତ ହେବାର ଲୋ ପ୍ରୋବାବିଲିଟି ସମ୍ଭାବନା ରହିଛି। ଅନୁରୋଧ କରିବି ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ନାହିଁ, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀର ତାଣ୍ଡବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଘଡ଼ଘଡ଼ି ବିଜୁଳି ସହ ଝଡ଼ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା ପାଗ ଜାରି ରହିବା ସହ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଇଛି। ମେ 5 ତାରିଖରୁ 12 ତାରିଖ ମଧ୍ୟରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ଉପରିକରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ।
ଯେଉଁ କାଳବୈଶାଖୀ ଜନିତ ପ୍ରଭାବ ବର୍ତ୍ତମାନ ରହୁଛି ରାଜ୍ୟରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାରଣ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ 30ରୁ 40 କିଲୋମିଟର ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ ଅନୁମାନ କରାଯାଉଛି। ଯେଉଁ ସ୍ୱାଭାବିକ ଭାବରେ ଯେଉଁ ଗ୍ରୀଷ୍ମ ଲହରୀ ଅନୁଭୂତ ହୁଏ, ତା ତୁଳନାରେ ଚଳିତ ବର୍ଷ ଯେଉଁ ଆକଳନ ଜାରି କରାଯାଇଛି ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବାରେ ଏଇ ଯେଉଁ ଗ୍ରୀଷ୍ମ ଯେଉଁ ଆମର କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ କମିବ। ତେଣୁ କାଳବୈଶାଖୀର ପ୍ରଭାବ କମିଲେ ଦିନ ତାପମାତ୍ରା ସ୍ୱାଭାବିକ ଭାବେ ବୃଦ୍ଧି ପାଇବ।
ତେବେ ମେ 5 ତାରିଖରେ ଲଘୁଚାପକୁ ନେଇ କୌଣସି ସତର୍କତା ଜାରି ହୋଇନଥିବା ବେଳେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନେ ନ ଯିବାକୁ ପରାମର୍ଶ ଦେଇଛନ୍ତି।